ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଭିଜିଲାନ୍ସ ଜାଲରେ ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଏବଂ ମୁନିଗୁଡ଼ା ସରକାରୀ ବାସଭବନରେ ରେଡ୍। ବ୍ରହ୍ମପୁର ବାସଭବନରୁ ଜବତ ହେଲା 30 ଲକ୍ଷ ଟଙ୍କା। ରାସ୍ତା ନିର୍ମାଣ ଓ ଅନ୍ୟାନ୍ୟ ଦାବିରେ କୋରାପୁଟ ଲକ୍ଷ୍ମୀପୁର ବ୍ଲକରେ ଜାତୀୟ ରାଜପଥ ଅବରୋଧ। କୋରାପୁଟ ରାୟଗଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ। ସେପଟେ 5 ଦିନ ହେଲା ଅନଶନରେ ଲକ୍ଷ୍ମୀପୁର ବିଧାୟକ। ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତରେ ଭାଙ୍ଗିଯାଇଛି ସୁଇଚ୍ ଗେଟ୍। ଜୁଆର ଆସି ପଞ୍ଚାୟତର 4 ଗାଁରେ ଚାଷ ଜମିରେ ପଶିଲା ପାଣି। ମରାମତି ପାଇଁ ଦାବି କଲେ ବି ଜଳସମ୍ପଦ ବିଭାଗ ଶୁଣୁନଥିବା ଅଭିଯୋଗ। ଏବଂ ପୁରୀ ଜିଲ୍ଲା ପିପିଲି ବ୍ଲକରେ ମହିଳା ଜୀବିକା ମିଶନ ଲାଗି ସଦସ୍ୟ ଚୟନରେ ଅନିୟମିତତା ଅଭିଯୋଗ। ଜାଲ ଦସ୍ତଖତ ନେଇ ଚୟନ କରାଯାଇଥିବା ଅଭିଯୋଗ। ପୁଣି ଥରେ ଚୟନ ଲାଗି ବିପିଏମ୍ଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଇ ଗଗନପତିଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଗଗନଙ୍କ 5ଟି ଠିକଣାରେ ଏକକାଳୀନ ଚଢ଼ାଉ ହୋଇଛି। ବ୍ରହ୍ମପୁର 3ଟି ଘରେ ଯାଞ୍ଚ କରିଛି ଭିଜିଲାନ୍ସ। ଗଗନଙ୍କ ସିଦ୍ଧାର୍ଥନଗର 3 ମହଲା ବିଶିଷ୍ଟ କୋଠା, ପୈତୃକ ଘର ଏବଂ ଶ୍ୱଶୁର ଘରେ ଛାନଭିନ କରିଛି ଟିମ୍। ସିଦ୍ଧାର୍ଥନଗର ଘରୁ ଭିଜିଲାନ୍ସକୁ ମିଳିଛି ନଗଦ ଟଙ୍କା ଏବଂ ସୁନା ଅଳଙ୍କାର। ଏପର୍ଯ୍ୟନ୍ତ ପାଖାପାଖି ନଗଦ 30 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ସହ 200 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ବ୍ୟାଙ୍କରେ ବହୁ ଟଙ୍କା ଜମା ଥିବା ମଧ୍ୟ ଭିଜିଲାନ୍ସ ସୂଚନା ମିଳିଛି। ଏହାଛଡ଼ା ଗଗନଙ୍କ ରାୟଗଡ଼ା ଗୁଣୁପୁର କାର୍ଯ୍ୟାଳୟ ଏବଂ ମୁନିଗୁଡ଼ା ସରକାରୀ ଘରେ ମଧ୍ୟ ଯାଞ୍ଚ କରିଛି ଭିଜିଲାନ୍ସ। ମିଳିଥିବା ସୂଚନା ମୁତାବକ ଏପର୍ଯ୍ୟନ୍ତ ଭିଜିଲାନ୍ସ ଏଠାରୁ 2,30,000 ନଗଦ ଟଙ୍କା ଜବତ କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି। 2008ରେ ଠିକାରେ ଜେଇ ଚାକିରି ପାଇଥିବା ଗଗନ ବିହାରୀ ପତି 2016ରେ ରେଗୁଲାର ହୋଇଥିଲେ। ଏତେ କମ୍ ଦିନରେ କୋଟି କୋଟି ଟଙ୍କାର ମାଲିକ ନେଇ ସନ୍ଦେହ ପ୍ରକାଶ କରିଛି ଭିଜିଲାନ୍ସ। ଆଦିବାସୀ ଅଞ୍ଚଳର ଉନ୍ନତି ପାଇଁ ଆସୁଥିବା ଟଙ୍କାକୁ ହରିଲୁଟ୍ କରିଥିବା ନେଇ ସନ୍ଦେହ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଗଗନଙ୍କ ପ୍ରତିକ୍ରିୟା ମିଳିପାରିନି।
ଗୋଟେ i20 car ଆଉ 2ଟା ବାଇକ୍, ତା ଦାମ 9,08,000 ଟଙ୍କା। ସିଦ୍ଧାର୍ଥନଗର ଆଉ ମୁନିଗୁଡ଼ା ତାଙ୍କ କ୍ୱାର୍ଟର ଆଉ ତାଙ୍କ ଯେଉଁ ସିଦ୍ଧାର୍ଥନଗର ଘରୁ ବାହାରିଛି 32,53,840 ଟଙ୍କା। ବ୍ୟାଙ୍କରେ ଅଛି ଏବେ 12,74,000 ଟଙ୍କା। ପତିବାବୁ ଯେଉଁ ଜେଇ 2008ରେ କଣ୍ଟ୍ରାକ୍ଚୁଆଲ ଚାକିରି ଆରମ୍ଭ କରିଥିଲେ, ସେଥିରେ 7,500 8,000 ଟଙ୍କା ଦରମା ପାଉଥିଲେ। ଏ 2016ରେ ସେ ତାଙ୍କ ଚାକିରି ରେଗୁଲାର ହେଇଯାଇଛି, ଯେଉଁଥିରେ କି ସେ 32-33 ହଜାର ଟଙ୍କା ଦରମା ପାଉଛନ୍ତି। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ଯେଉଁ 3 ବର୍ଷ ରେଗୁଲାର ଚାକିରି, ସେଇ ଚାକିରି ଏତେ ସମ୍ପତ୍ତି କରିବାଟା ନିହାତି ଅସମ୍ଭବ। ତ ନିଶ୍ଚିତ ଭାବେ ଏଇ ଯେଉଁ ITDAର ଯେଉଁ ଅଛି, ସେଥିରେ କରପ୍ସନ୍ କରି ପଇସା ରୋଜଗାର କରିଛନ୍ତି ଆମେ ଆଶା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଜଗନ୍ନାଥ ସାହୁ। ଜଗନ୍ନାଥ, 2016ରେ ରେଗୁଲାର ହୋଇଥିଲେ କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି ଗଗନପତି, 2018 ଶେଷ, ଅର୍ଥାତ୍ 3 ବର୍ଷ ବି ନୁହେଁ, ପାଖାପାଖି 2.5 ବର୍ଷ ଉପରେ ଆମେ କହିପାରିବା। ଏତେ କମ୍ ସମୟ ଭିତରେ ଏତେ ଟଙ୍କାର ସମ୍ପତ୍ତି କିଭଳି ଠୁଳ କଲେ? ଭିଜିଲାନ୍ସ ସନ୍ଦେହ କରିବା ସ୍ୱାଭାବିକ କଥା। ଏବଂ ଆଜିର ଯେଉଁ ଚଢ଼ାଉ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଲାଣି କି?
ଦେଖନ୍ତୁ ରାଜଶ୍ରୀ, ଗତ 2008ରେ ଜଏନ୍ ସେ ଗଗନ ବିହାରୀ ପତି ସେ କଣ୍ଟ୍ରାକ୍ଚୁଆଲ ଭାବେ ଜଏନ୍ କରିଥିଲେ ଆଉ 2016ରେ ସେ ରେଗୁଲାର ହୋଇଥିଲେ। କିନ୍ତୁ 2008ରୁ ଜଏନ୍ ହେବା ପରଠାରୁ ସେ ଦୁର୍ନୀତିରେ ଲିପ୍ତ ଥିଲେ। ଯାହା ତଦନ୍ତରୁ ଜଣାପଡୁଛି, ପ୍ରାଥମିକ ତଦନ୍ତରୁ ଏତେ ଟଙ୍କାର ଏତେ ପରିମାଣର ଟଙ୍କା ଜବତ ହେବା ପରେ ଜଣାପଡୁଛି ସେ ନିଶ୍ଚିତ ଭାବେ ଦୁର୍ନୀତିରେ ମାନେ ସମ୍ପୃକ୍ତ ଥିଲେ। ତାପରେ ତାରୁ ସେ ଟଙ୍କା ମାନେ ବିଭିନ୍ନ ବିଭିନ୍ନ ପ୍ରକଳ୍ପ ଅଛି, ତ ଆଦିବାସୀ ସମ୍ପର୍କିତ ପ୍ରକଳ୍ପ ଅଛି, ସେ ପ୍ରକଳ୍ପରେ ତ ଯାହା ବି ଉନ୍ନତି ପାଇଁ ଉନ୍ନତିକରଣ ପାଇଁ ଯାହା ବି ପଇସା ଆସୁଛି ତାକୁ ବାଟମାରଣା କରି ସେ ନିଜ ପାଇଁ ରଖିଲେ। ବର୍ତ୍ତମାନ ତାହା ଜଣାପଡୁଛି ପ୍ରାୟ 2 କୋଟି, ପ୍ରାୟତଃ 2 କୋଟି ଟଙ୍କାର ଧନ ସମ୍ପତ୍ତି ଆକୁ ଜବତ ହେଇଛି। କେବଳ କ୍ୟାସ୍ ଆକାରରେ ପ୍ରାୟ 32 ଲକ୍ଷ ଘରୁ ଆଉ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 12 ଲକ୍ଷ, ପ୍ରାୟ 44 ଲକ୍ଷ ଟଙ୍କାର କ୍ୟାସ୍ ନଗଦ ଟଙ୍କା ଜବତ ହେଇଛି।
ଜଗନ୍ନାଥ, 35 ଲକ୍ଷ କ୍ୟାଶ ସେ ଘରେ ରଖିଥିଲେ, ଆଶ୍ଚର୍ଯ୍ୟଜନକ କଥା। ଆମେ ସୁନା ଅଳଙ୍କାର ବି ଦେଖୁଛୁ, ତାର ହିସାବ କେତେ?
ସୁନା ଅଳଙ୍କାର ଏବେ ଯାହା ଜଣାପଡୁଛି ଆହୁରି ଗୋଟିଏ ଲକରର ସୁନା ଅଳଙ୍କାର ରହିଥିବା, ଗୋଟେ ଆନ୍ଧ୍ର ବ୍ୟାଙ୍କରେ ଗୋଟେ ଲକରରେ ସୁନା ଅଳଙ୍କାର ରହିଥିବା ଜଣାପଡିଛି। କିନ୍ତୁ ଏପର୍ଯ୍ୟନ୍ତ ସେଇ ଲକରକୁ ଖୋଲି ନାହିଁ, ଯାହା ଖୋଲିବା ପାଇଁ ଆହୁରି ଚେଷ୍ଟା ଚାଲିଛି। ବ୍ୟାଙ୍କ ବନ୍ଦ ହେବାକୁ ଆସିଲାଣି, ଭିଜିଲାନ୍ସ ଅଧିକାରୀମାନେ ତାର ତଥ୍ୟ ବାହାର କରୁଛନ୍ତି। ତ ଘରେ 35 ଲକ୍ଷ ଟଙ୍କା ରଖିଥିଲେ। ଯେତେବେଳେ ହଠାତ୍ ଭିଜିଲାନ୍ସ ଅଧିକାରୀମାନେ ତ ଘର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ତାଙ୍କ ଘରେ ଥିବା କିଛି ପରିବାର ଲୋକ ଭିଜିଲାନ୍ସ ଅଧିକାରୀମାନଙ୍କୁ ଛାଡ଼ି ନଥିଲେ ଆଉ ସେଇ ତ 35 ଲକ୍ଷ ଟଙ୍କା ଗୋଟେ ପଲିଥିନ୍ ଭିତରେ ଭର୍ତ୍ତି କରି ଗୋଟେ ଲୁଚେଇ ଦେଇଥିଲେ। ଭିଜିଲାନ୍ସ ଅଧିକାରୀମାନେ ଚାରିଆଡ଼େ ଖୋଜାଖୋଜି କରିବା ପରେ ସେ ଭିତରୁ ତାହାକୁ ବାହାର କରି ଦେଖିଥିଲେ ଯେ ଆଚମ୍ବିତ ହେଇଯାଇଥିଲେ, ଏତେ ଲକ୍ଷ ଟଙ୍କା ତ କେବଳ କ୍ୟାସ୍ 500 ଟଙ୍କିଆ ବିଡ଼ା ଆଉ 2000 ଟଙ୍କିଆ ବିଡ଼ା ଭର୍ତ୍ତି ହେଇଥିଲା, ଗଦା ହେଇଯାଇଥିଲା। ତ ତାହାକୁ ଗଣୁ ଗଣୁ ଭିଜିଲାନ୍ସ ଅଧିକାରୀ ମାନେ ପୁରା ମାନେ ଆଖି ଝଲସି ଯାଇଥିଲା, ଏତେ ଲକ୍ଷ ଟଙ୍କା, 32 ଲକ୍ଷ 34 ଲକ୍ଷ ଟଙ୍କା ସେମାନେ ଯାହା ଘରେ ରଖିଥିଲେ, ଆଉ ଅନ୍ୟାନ୍ୟ ସୁନା ଅଳଙ୍କାର ମଧ୍ୟ ବାହାରିଥିଲା।
ଇଏ କ୍ୟାଶ ଘରେ ଯେତିକି ଅଛି ଜଗନ୍ନାଥ, ଆଖି ଝଲସେଇ ଦେଲା ଭଳି 35 ଲକ୍ଷ କ୍ୟାଶ ଘରେ କେହି ରଖିକି ବସନ୍ତିନି। ତଥାପି କନିଷ୍ଠ ଯନ୍ତ୍ରୀ ଗଗନ ପତିଙ୍କ ଘରୁ ଭିଜିଲାନ୍ସ ଚଢ଼ାଉ ବେଳେ 35 ଲକ୍ଷର କ୍ୟାଶ, ଅନେକ ଆସବାବପତ୍ର, ସୁନା ଗହଣା କଥା କୁହନ୍ତୁ, ତା ସହିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ମିଳିଛି। ନଜର ରଖିଥାନ୍ତୁ ଜଗନ୍ନାଥ, ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ଆପଣଙ୍କ ସହିତ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତୟାପୁର ଛକ ନିକଟରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। କୋରାପୁଟ ରାୟଗଡ଼ା ରାସ୍ତାକୁ ଅବରୋଧ କରିଛନ୍ତି ଜନସାଧାରଣ। ଚମ୍ପିଠାରୁ କୁନ୍ତଳା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଏବଂ ମୁର୍କାର ପଞ୍ଚାୟତରେ ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ ଭଳି ବିଭିନ୍ନ ଦାବିରେ ବାରମ୍ବାର ପ୍ରଶାସନକୁ ଅବଗତ କରି ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି। ସକାଳ 6ଟାରୁ ରାଜପଥ ଅବରୋଧ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେବେ 326 ନମ୍ବର ଜାତୀୟ ରାଜପଥ ଅବରୋଧ ଯୋଗୁଁ କୋରାପୁଟ ରାୟଗଡ଼ାକୁ ଯୋଗାଯୋଗ ବ୍ୟାହତ ହୋଇଛି। ସେପଟେ 8 ଦଫା ଦାବି ନେଇ ଆଜିକୁ 5 ଦିନ ହେବ ଅନଶନରେ ବସିଛନ୍ତି ଲକ୍ଷ୍ମୀପୁର ବିଧାୟକ। ତାଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଟି ଗୋବିନ୍ଦରାଜୁ ସୁବୁଦ୍ଧି।
ଲକ୍ଷ୍ମୀପୁରକୁ ସବ୍ ଡିଭିଜନ ମାନ୍ୟତା ଓ ଲକ୍ଷ୍ମୀପୁରରେ ସବ୍ ଡିଭିଜନ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର ଦାବି ଇତ୍ୟାଦି 8ଟି ଦାବିକୁ ନେଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 8ଟି ସମସ୍ୟାକୁ ନେଇ ଲକ୍ଷ୍ମୀପୁର ବିଧାୟକ ଗତ 5 ଦିନ ହେବ ଧାରଣାରେ ବସିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କେହି ଆଲୋଚନା ପାଇଁ ଆସିନଥିବାରୁ ଏହାକୁ ବିରୋଧ କରି କଂଗ୍ରେସ ତରଫରୁ ଆଜି 326 ନମ୍ବର କୋରାପୁଟ ରାୟଗଡ଼ା ରାଜରାସ୍ତାକୁ ଅବରୋଧ କରାଯାଇଛି, ଯାହାଫଳରେ କୋରାପୁଟ ରାୟଗଡ଼ା, କୋରାପୁଟ ନାରାୟଣପାଟଣା ଓ କୋରାପୁଟ ବନ୍ଧୁଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଏନେଇ ଆସନ୍ତୁ ଲକ୍ଷ୍ମୀପୁର ବିଧାୟକ ଅନଶନରେ ବସିଥିବା ବିଧାୟକ କ'ଣ କହୁଛନ୍ତି ଶୁଣିବା।
ଆଜି ଯେଉଁ ରାଜପଥ ଅବରୋଧ କରିଛନ୍ତି, ଦୋକାନ ବଜାର ତାଙ୍କର ଇଚ୍ଛା ମୁତାବକ କରିଛନ୍ତି ଅଞ୍ଚଳବାସୀ, ଏବଂ ଆମ ଦଳ ତରଫରୁ କୁହାଯାଇଥିଲା କି ରାଜପଥ ବନ୍ଦ କରିବା ପାଇଁ, ଯେଉଁକି ଅନଶନ ମୁଁ ବସିଛି, ସରକାରୀ କର୍ମଚାରୀ କିମ୍ବା ଜିଲ୍ଲା ପ୍ରଶାସନ ଆସିନାହାନ୍ତି, ସମର୍ଥନ କରି ସେମାନେ କରିଛନ୍ତି। ମୁଁ ତ ବସିଛି ଇଆଡ଼େ ଅନଶନରେ। ଦେଖାଯାଉ, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତ ମୁଁ ଉଠିବାର ନାହିଁ। ମୁଁ ନିଶ୍ଚୟ ଏ ଦାବି ପୂରଣକୁ ହାସଲ କରିବା ପର୍ଯ୍ୟନ୍ତ ମୁଁ ବସିବି।
ଆଚ୍ଛା, କ'ଣ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଲକ୍ଷ୍ମୀପୁର ଠାରେ ସବ୍ ଡିଭିଜନ କରିବା। ଦ୍ୱିତୀୟ ହେଲା ଆମର CHC ଯେଉଁଟା ଅଛି ତାକୁ SDH କରିବା ଏବଂ ଏ ଅଞ୍ଚଳର ରାସ୍ତାଘାଟ ଯେଉଁଟା ଦିଆହେଇଛି NBCC କମ୍ପାନୀକୁ ତାକୁ ସମ୍ପୂର୍ଣ୍ଣ କରିବା, ତୁରନ୍ତ ଆରମ୍ଭ କରିବା। ଚିନ୍ତାଗୁଡ଼ା ଝଞ୍ଜାବତୀ ନଦୀରେ ଚିନ୍ତାଗୁଡ଼ା ଗ୍ରାମଠାରେ ଗୋଟେ ଡ୍ୟାମ୍ ନିର୍ମାଣ କରିବା, ବନ୍ଧୁଗାଁ ନାରାୟଣପାଟଣା ଜଳସେଚନ କରିବା ଚାଷୀଙ୍କ ପାଇଁ। ମୁରାନ ଡ୍ୟାମ୍ର ଗୋଟେ ଝୁଲା ବ୍ରିଜ୍ ହେବା ଆବଶ୍ୟକତା ଅଛି। ଟେଲିଫୋନ୍ ଏ ଅଞ୍ଚଳରେ ଯେଉଁଠି ଯେଉଁଠି ନାହିଁ ଟେଲିଫୋନ୍ ଟାୱାର କରିବା, ଏଇଟା ଦୀର୍ଘ ଦିନର ଦାବି ମୋର ଥିଲା। ଗତ 2016ରେ ବି ମୁଁ ବସିଥିଲି, କିଛିଟା ଦାବି ମୋର ପୂରଣ ହେଇଥିଲା। ଆଉ ଯେଉଁ ଦାବି ଗୁଡ଼ାକ ପୂରଣ ହେଇନାହିଁ, ଯେଉଁଟା 8 ଗୋଟି ଦାବି ରହିଗଲା, ତାକୁ ପୁଣି ପୁନର୍ବାର ମୁଁ ସରକାରଙ୍କୁ ଲେଖିକି ଦେଇଥିଲି, ସରକାର ତାର ଉତ୍ତର ଦେଲେ ନାହିଁ। ମୁଁ ବାଧ୍ୟ ହେଇକି ଗତ 3 ତାରିଖରୁ ମୁଁ ଧାରଣାରେ ବସିଲି 2 ଦିନ, ତାପରେ ଅନଶନକୁ ବସିବାକୁ ବାଧ୍ୟ ହେଲି।
ଆଚ୍ଛା, ବର୍ତ୍ତମାନ ତ ଆସେମ୍ବଲି ଚାଲିଛି, ମୌସୁମୀ ଅଧିବେଶନ।
ମୌସୁମୀ ଅଧିବେଶନ ଚାଲିଛି। ଦେଖନ୍ତୁ, ବିଧାନସଭା ହେଉଛି ବିଧାୟକମାନଙ୍କର ଗୋଟେ ଗ୍ରିଭାନ୍ସ ବୋଲି ମୁଁ ବିଶ୍ୱାସ କରେ। ଏରିଆର ଜନସାଧାରଣଙ୍କର ଯେଉଁ ସମସ୍ୟାକୁ ନେଇକି ବିଧାନସଭାରେ ଆମେ ଉପସ୍ଥାପନ କରୁ, ଏ ସମସ୍ୟାରେ ଆମେ କ୍ୱେଶ୍ଚିନ୍ ମାଧ୍ୟମରେ ବା ଜିରୋ ଆୱାରରେ ବିଲ୍ ଡିସ୍କସନ୍ ସମୟରେ ସଦା ସର୍ବଦା ମୋ ଅଞ୍ଚଳର ବିକାଶ ପାଇଁ ସରକାରଙ୍କୁ ମୁଁ ଅବଗତ କରାଇଛି, ମୋର ଗ୍ରିଭାନ୍ସ ଦେଇଛି। କିଛିଟା ମୁଁ ସକ୍ସେସ୍ ହେଇଛି, ଆଉ କିଛି ଯେଉଁଟାକି ନିହାତି ଆବଶ୍ୟକ, ଯେଉଁଟା 8ଟି ଦାବି, ଏଇଟା ନିହାତି ଜରୁରୀ ମନେ କରିଛି ମୁଁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପି ଗୋବିନ୍ଦରାଜ ସୁବୁଦ୍ଧି, OTV।
ଚାଷୀଙ୍କ ସୁବିଧା ପାଇଁ ସରକାର ନିର୍ମାଣ କରିଥିଲେ ସୁଇଚ୍ ଗେଟ୍। ହେଲେ ଭଙ୍ଗା ସୁଇଚ୍ ଗେଟ୍ ଏବେ ଚାରିଖଣ୍ଡ ଗାଁ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଗେଟ୍ ଦେଇ କେତେବେଳେ ନଦୀ ପାଣି ଘରେ ପଶୁଛି ତ ପୁଣି କେତେବେଳେ ଧାନ ଫସଲ ଉଜାଡ଼ି ଦେଉଛି। ମରାମତି ପାଇଁ ଯେତେ କହିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗାରୁ ଦେଖିବା ଏ ରିପୋର୍ଟ।
ଉଛୁଳା ଭରା ନଈକୁ ଭଙ୍ଗା ସ୍ଲୁଇସ୍ ଗେଟ୍, ଧୁସ୍ ଧୁସ୍ ହେଇ ପାଣି ପଶୁଛି ଆଉ ବାହାରୁଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତ କାଳିନାଳି ସ୍ଲୁଇସ୍ ଗେଟ୍ର। ଚାଷୀଙ୍କ ସୁବିଧା ପାଇଁ ସରକାର ଧାମରା ମୁହାଣ କାଳିନାଳିଠାରେ ସ୍ଲୁଇସ୍ ଗେଟ୍ ନିର୍ମାଣ କରିଥିଲେ। ମୋଟ 3ଟି ଗେଟ୍ ଦେଇ ପାଣି ପ୍ରବାହିତ ହେଉଥିବା ବେଳେ 2ଟି ଏବେ ଭାଙ୍ଗି ଯାଇଛି। ଫଳରେ ବନ୍ୟା ପାଣି ମାଡ଼ି ସ୍ଥାନୀୟ ଲୋକଙ୍କ ଘର, ଫସଲ ଆଦି ନଷ୍ଟ ହେଉଛି। ଏମିତିକି ଚାରିକରେ ପାଣି ଘେରି ରହିବାରୁ ଘରୁ ବାହାରିବା ବି କଷ୍ଟକର ହୋଇପଡ଼ିଛି।
ବର୍ତ୍ତମାନ 100 ଖଣ୍ଡେ ଘର ଉପରେ ପାଣି ଉଠିବା ପରେ ପୁରା ପଶିଯାଉଛି, ମାଡ଼ି ଯାଉଛି ପାଣି। ସଟର ପୁଲର ଦୁଇ ପଟର କବାଟ ମାନେ ସଟର ପୁରା ଭାଙ୍ଗିଗଲାଣି, ତିନିଟା କବାଟ। ଗୋଟେ କୌଣସି ପ୍ରକାର ଭଲ ଅଛି, ଉଠା ଉଠି ହେଉଛି, ଆଉ ଦୁଇଟା କବାଟ ଭାଙ୍ଗିକି ବାହାରିଗଲାଣି। ସେଥିପାଇଁ ଏଇ ଯେଉଁ ଆମ ମେଘ ଝଡ଼ି ଏସେ ହେଲା କ୍ଷଣି ଆମର ଅଧିକା ପାଣି ପଶିଯାଉଛି ଆମ ଏଇ ସଟର ଭିତରେ ଦେଇକି ଭିତରକୁ ପଶିଯାଉଛି।
ପାଣି ମାନେ ଆମେ ଆସି 40 ବର୍ଷର ଘର କଲୁଣି ଏଠି, ପାଣି ମଡ଼ୁନି କେବେ। ଆଜି ଏଇ ଜୁଆର ପାଣି ଆସିକି ସବୁ ଘର ଦୁଆର ଘୋଷାଡ଼ିକି ନେଇଗଲା। ଆମେ ଚଳିମୁ କେମିତି? ଘର ଭାଙ୍ଗିଗଲା, ଆଉ ରହିମୁ କେଉଁଠି? କାହିଁକି ହେଇଛି ସୁଇଚ୍ ଗେଟ୍ ବାଗା ହେଇନି, ସେଇଥିପାଇଁ ପାଣି ମାଡ଼ି ଆସିଛି ଜୁଆର ପାଣି।
ସୁଇଚ୍ର ମରାମତି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଜଳସମ୍ପଦ ବିଭାଗକୁ ଜଣାଇଥିଲେ ବି ଫଳ ଶୂନ। ଜୁଆର ପାଣି ଆସିଲେ ଅତ୍ୟଧିକ ପାଣି ମାଡ଼ି ଦୋସିଙ୍ଗା, ଜ୍ୟୋତ୍ସ୍ନାମୟୀ ଭଳି 4ଟି ଗାଁର ଶତାଧିକ ହେକ୍ଟର ଚାଷ ଜମିରେ ଲୁଣା ପାଣି ପଶିଯିବାରୁ ଅନେକ ଫସଲ ନଷ୍ଟ ହେଉଛି। ଅନ୍ୟପଟେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି, ଖୁବ୍ ଶୀଘ୍ର ଏହାର ମରାମତି କରାଯିବ।
ଲଗାଣ ବର୍ଷା ଯୋଗୁଁ ଯେଉଁ ସମ୍ପାଟିଆ, ଉରାମାଳ, ନରସିଂହ ପ୍ରସାଦ ବେଶୀ ବର୍ତ୍ତମାନ ଚାଷ ଜମି ସବୁ ବୁଡ଼ିକି ରହିଛି। ତାର ପାଣି ଯେତିକି ଖସୁଛି ଏବଂ ସମୁଦ୍ର ଜୁଆର ମଧ୍ୟ ସେତିକି ସେ ତା ଦ୍ୱାରା ଜମି ଭିତରକୁ ପଶୁଛି। ତେଣୁ ତାକୁ ଠିକ୍ ଭାବେ ତୁରନ୍ତ ମରାମତି କରାଯାଉ, ସମୁଦ୍ର ପାଣିକୁ ବନ୍ଦ ନ କରାଯାଏ। କେବଳ ଯଦି ଭିତର ପାଣିଟା ଖାଲି କରିବ, ସମୁଦ୍ର ପାଣି ଯଦି ବନ୍ଦ ରଖାଯିବ, ନହେଲେ ସେ ତିନିଟା ଗାଁ ଟୋଟାଲ ପାଣି ଘେର ଭିତରେ ରହିବ, ଚାଷ ଜମି ଟୋଟାଲ ନଷ୍ଟ ହେଇଯିବ।
ଆମ ଏ ଯେଉଁ କାଲନାଳି ସୁଇଚ୍ କଥା କହୁଛନ୍ତି ଆପଣ, ସେଇଟା ଆକ୍ଚୁଆଲି ଡିଫେନ୍ସ ବାଲା କରିଛନ୍ତି, ମାନେ ଆମର ଡିଫେନ୍ସ ରୋଡ଼ ଯେହେତୁ ସେମାନେ କରିଛନ୍ତି। ରିସେଣ୍ଟଲି ସେଟା ଡ୍ୟାମେଜ୍ ହେଇଛି, ଭାଙ୍ଗି ଯାଇଛି। ଆମେ ଆମ ହାୟର ଅଫିସରଙ୍କ ନଲେଜକୁ ନେଇଯାଇଛୁ। ସେଟା ୟା ଭିତରେ ରିସେଣ୍ଟଲି କାମ ହେଇଯିବ। ରିସେଣ୍ଟ ଘଟଣା ଏଇଟା ଆପଣ ଯେଉଁ କହୁଛନ୍ତି, ବହୁତ ଜଲ୍ଦି ଭାଙ୍ଗିଛି ଏବଂ ସେଟା ବି କାମ ହେଇଯିବ ଏ ଭିତରେ। ଆମର ଗଲାଣି ହାୟର ଅଫିସରଙ୍କ ନଜରକୁ ଆମେ ଦେଇସାରିଲୁଣି।
ଚାଷୀ ଓ ସ୍ଥାନୀୟ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଯଥାଶୀଘ୍ର ଏହାର ମରାମତି କରିବା ଏବେ ଜରୁରୀ ହୋଇପଡ଼ିଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଚାଲିଛି ମହିଳା ଜୀବିକା ମିଶନ। କିନ୍ତୁ ଏହାର ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ଉଠିଛି। ଚୟନ ପାଇଁ କରାଯାଇଥିବା ମହିଳାମାନଙ୍କ ଦସ୍ତଖତ ଜାଲ୍ ଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକର କଣ୍ଟି ପଞ୍ଚାୟତରୁ।
ରାଜ୍ୟର ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ନେଇ ଗଠନ କରାଯାଉଛି ମହିଳା ଜୀବିକା ମିଶନ। ଏଥିରେ ରାଜ୍ୟ ସରକାରଙ୍କ ଓଲେଲମ ଯୋଜନା ମାଧ୍ୟମରେ ବିଭିନ୍ନ ଜନହିତକର କାମ ଗ୍ରାମାଞ୍ଚଳକୁ ମିଳିପାରିବ। କିନ୍ତୁ ଏହି ଗୋଷ୍ଠୀ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକର କଣ୍ଟି ପଞ୍ଚାୟତରୁ। ପଞ୍ଚାୟତରେ 7ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଥିବାବେଳେ ସେଥିରୁ ସୋମନାଥ ଗୋଷ୍ଠୀର ମହିଳାମାନଙ୍କ ଜାଲ ଦସ୍ତଖତ କରାଯାଇଥିବା ଅଭିଯୋଗ ହୋଇଛି।
ମହାସଂଘରୁ 4 ଜଣ ଦିଦିମାନେ ଆସିଥିଲେ, ଆମକୁ ଡକେଇଥିଲେ, ଆମେ ଦସ୍ତଖତ ଦେଲୁ, ତାଙ୍କ ସାଙ୍ଗରେ ଆମେ ମିଟିଂରେ ବୁଲିଛୁ। 4ଟା ବେଳେ କିନ୍ତୁ ଆମ ନାଁ ଥିଲା, କିନ୍ତୁ ରାତି ପାଇଲା ପରେ କିନ୍ତୁ ଆମ ନାଁ ନାହିଁ। ସସ୍ମିତା ସାମନ୍ତର କଟା ହେଇ ରାନୁ ବଳିୟାର ସିଂହ ହେଇଛି।
ମୋ ନାଁ, ଆମର ଯେତିକି ମେମ୍ବରଙ୍କ ନାଁ ଥିଲା ସାର୍, ସମସ୍ତଙ୍କର ନାଁ ଥିଲା। ଯଦି ମୁଁ ବ୍ଲକରେ ଦେଖିକି ଆସି ସେ ମ୍ୟାଡ଼ାମ୍ ମାନେ ଯେଉଁ ଆଗରୁ 4 ଜଣ ଆସିଥିଲେ ସେଇ ନାଁ ଦେଇଛନ୍ତି, ତାହେଲେ ଏଇନା ଯେଉଁ ଖାତାଟା ଆସିଛି ଆମର ସାର୍ ରେଜିଷ୍ଟର ଖାତା ନାହିଁ, ଗୋଟେ 10 ଟଙ୍କିଆ ଖାତା, ଗୋଟେ ଲୋକ 30 ଜଣଙ୍କର ଦସ୍ତଖତ କରିଛି।
ମହିଳା ଜୀବିକା ମିଶନ ପାଇଁ କଣ୍ଟି ପଞ୍ଚାୟତରେ ଆୟୋଜିତ ହୋଇଥିଲା ଚୟନ ପ୍ରକ୍ରିୟା। ହେଲେ ଏଥିରେ ସାମିଲ ହୋଇଥିବା ମହିଳାମାନଙ୍କ ଦସ୍ତଖତ ଜାଲ ବୋଲି ଜଣାପଡ଼ିଥିଲା। ଏନେଇ ଜୀବିକା ମିଶନର କର୍ମକର୍ତ୍ତାଙ୍କୁ ଘେରିଥିଲେ ମହିଳା। ଏହାପରେ ଏହାକୁ ବାତିଲ କରାଯାଇ ଆଗାମୀ ଦିନରେ ନିରପେକ୍ଷ ଚୟନ କରାଯିବ ବୋଲି କହିଛନ୍ତି ବ୍ଲକ ବିପିଏମ୍ ଅଧିକାରୀ।
ଟିକେ ଛୋଟ ଛୋଟ ଭୁଲ ରହିଛି, ଯେଉଁଟାକ ସୋସିଆଲ ମୋବିଲାଇଜେସନ୍ କାମ ଆରମ୍ଭ ହୁଏ ସେଇ ଲେଭେଲରେ କିଛି ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ଆଗରୁ ହେଇଛି, ଯେଉଁଟାକି ଆମେ ଆଜି ଫେଡେରେସନ୍ ଏପର୍ଯ୍ୟନ୍ତ ତାକୁ ରେକ୍ଟିଫାଏ କଲା ପରେ ଫେଡେରେସନ୍ ଫର୍ମେସନ୍ ହେବ। ନାଇଁ, ଖାତା ତ ପରିବର୍ତ୍ତନ ହେବାର ଚାନ୍ସ ହିଁ ନାହିଁ, କାରଣ ଯେଉଁ ମୋବିଲାଇଜେସନ୍ ରାଉଣ୍ଡରେ ଯେଉଁ ଲୋକମାନେ ଆସନ୍ତି ସେ ଲୋକମାନେ ତାଙ୍କର ଖାତା ତିଆରି କରିସାରିଲା ପରେ ସେମାନେ ସବମିଟ୍ କରିବେ, ଦେନ୍ ସେଇ ଖାତାଟାକୁ ଆସିକିରି ଏଇଠି 15 ଦିନ ଧରି ଏକ୍ସରସାଇଜ ହେଉଛି।
ମହିଳାମାନଙ୍କୁ ଏକତ୍ରିତ କରି କରାଯାଉଥିବା ଏହି ଜୀବିକା ମିଶନକୁ ପକ୍ଷପାତିତା ନକରି ସଠିକ୍ ଭାବରେ ଚୟନ କରିବାକୁ ଦାବି ହୋଇଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଅଭାବନୀୟ ଘଟଣା। ନିୟମଗିରି ପାହାଡ଼କୁ ଚରିବା ପାଇଁ ଯାଇଥିବା ବେଳେ ବଜ୍ରାଘାତରେ 50ରୁ ଅଧିକ ଗାଈ ପ୍ରାଣ ହରାଇଛନ୍ତି। ପ୍ରାୟ 300 ଗାଈ ପାହାଡ଼କୁ ଚରିବା ପାଇଁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ବିଷମକଟକ ବ୍ଲକର ଡାକୁଲଗୁଡ଼ା, ଶ୍ରୀପୁର ଏବଂ ଝିଗିଡ଼ି ଅଞ୍ଚଳର ପ୍ରାୟ 300 ଗାଈ ପାହାଡ଼କୁ ଚରିବା ପାଇଁ ଆସିଥିଲେ। ତେବେ ଏନେଇ ଖବର ପାଇ ଆଜି ବିଷମକଟକ ତହସିଲଦାର, ଜିଲ୍ଲା ଚିକିତ୍ସାଧିକାରୀ ପ୍ରମୁଖ ଗାଁରେ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଗୋଟେ ଟିମ୍ କରାହେଇଛି, ଭେଟେନାରୀ ଡିପାର୍ଟମେଣ୍ଟ ଆମ ପ୍ରଶାସନ ତରଫରୁ ଟିମ୍ କରାହେଇଛି। ଆମେ ଯିବୁ, ଇନକ୍ୱାରି କରିବୁ। ଇନକ୍ୱାରି କରି ଯାହା ଆମର ରିପୋର୍ଟ ହେବ ସେଇ ହିସାବରେ ଯେଉଁମାନେ ଯାହାର ସବୁ ଲସ୍ ହେଇଛି, ଯେଉଁମାନଙ୍କର ଗାଈ ମରିଛନ୍ତି, ସେମାନଙ୍କୁ ସରକାର ନିୟମ ହିସାବରେ ଯାହା ଯାହା ସାହାଯ୍ୟ ହେବା କଥା ଆମେ ଚେଷ୍ଟା କରୁ ସବୁ ପ୍ରକାର ସାହାଯ୍ୟ ସେମାନଙ୍କୁ ଦେବା ପାଇଁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ମୁନିଗୁଡ଼ା ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ। ନନ୍ଦକିଶୋର, ବେଶ ଦୁଃଖଦ ଘଟଣା। ଆମେ ଜାଣିପାରୁଛୁ ଯେ କେଉଁଭଳି ଭାବେ 300 ଗାଈ ଯେତେବେଳେ ପାହାଡ଼ ଉପରକୁ ଚରିବାକୁ ଯାଇଥିଲେ, ବଜ୍ରାଘାତରେ 50 ଗାଈ ପ୍ରାଣ ହରାଇଛନ୍ତି। କିଭଳି ଦେଖୁଛନ୍ତି ଯେଉଁମାନେ ଙ୍କର ଗାଈ ଥିଲା ବା ଗୃହପାଳିତ ପଶୁ ଯେଉଁମାନେ ରଖିଥିଲେ, ତାଙ୍କର ପ୍ରତିକ୍ରିୟା କ'ଣ ସେ ଲୋକଙ୍କର?
ଦେଖନ୍ତୁ ରାଜଶ୍ରୀ, ଆଜି ଆମେ ସେଇ ଅଞ୍ଚଳର କିଛି ଲୋକଙ୍କୁ ଭେଟିଥିଲୁ। ସେମାନେ ଦୁଃଖ ଭରା ଇଏରେ କହିଥିଲେ ଯେ ଆମର ଗାଈରେ ଯୋଉ କ୍ଷୀର ଆସେ ଆମେ ତାହାକୁ ବିକ୍ରି କରି ଆମେ ଚଳୁ ବୋଲି ସେମାନେ ଦୁଃଖ ଭରାରେ କହିଥିଲେ। ବର୍ତ୍ତମାନ ସୁଦ୍ଧା କାହାର କେତୋଟି ଗାଈ ମରିଛି ସେମାନେ ମଧ୍ୟ ନିଜେ ବି ସ୍ପଷ୍ଟ କହିପାରୁନାହାନ୍ତି। ଅନ୍ୟପଟେ ଆଜି ବିଷମକଟକ ତହସିଲଦାର ଶୁଭେନ୍ଦୁ ଜେନାଙ୍କ ନେତୃତ୍ୱରେ ଆଜି ଗୋଟେ ପଶୁ ଚିକିତ୍ସା ଡାକ୍ତରମାନଙ୍କ ଦଳ ଯାଇଛନ୍ତି ଉପରକୁ। ସେମାନେ ଯାଇ ସଠିକ ଆକଳନ କରିଥିଲେ ଯେ ଆଜି ସେମାନେ ଆକଳନ କରିଥିଲେ 131ଟି ଗାଈ ଟୋଟାଲ ମରିଥିବା ସେମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ
ଅର୍ଥାତ୍ ଇଏ ସଂଖ୍ୟା 50 ନୁହେଁ, ଇଏ ସଂଖ୍ୟା 131। ନନ୍ଦକିଶୋର,
ହଁ, ବର୍ତ୍ତମାନ ଆଜି ଯୋଉ
ପାଖାପାଖି କେତେ ଗାଈ ଯାଇଥିଲେ ଚରିବା ପାଇଁ କି ନନ୍ଦକିଶୋର, ଆମେ ଜାଣିବାକୁ ଚାହିଁବୁ।
ପ୍ରାୟ 300ରୁ ଉର୍ଦ୍ଧ୍ୱ ଗାଈ ଯାଇଥିଲେ, ଉପରକୁ ଯାଇଥିଲେ। ବର୍ତ୍ତମାନ
ଇଏ କେତେ ସମୟର ଘଟଣା, କୋଉ ସମୟର ଘଟଣା ନନ୍ଦକିଶୋର?
ଏ ଘଟଣାଟି ରବିବାର ରାତି ହଠାତ୍ ଘଡ଼ଘଡ଼ି ହେବାରୁ ଏଇ ଘଟଣାଟି ଘଟିଛି ରାଜଶ୍ରୀ।
ଓକେ ନନ୍ଦକିଶୋର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଅଭାବନୀୟ ଘଟଣା। ରବିବାର ବିଳମ୍ବିତ ରାତିରେ ନିୟମଗିରି ପାହାଡ଼କୁ ଯେତେବେଳେ 300 ଗାଈ ପାଖାପାଖି ଚରିବା ପାଇଁ ଯାଇଥିଲା, ଯେତେବେଳେ ହଠାତ୍ ଏକ ଶକ୍ତ ବଜ୍ରାଘାତ ଘଟିଥିଲା ଏବଂ ବଜ୍ରାଘାତରେ ପାଖାପାଖି 131 ଗାଈ ମୃତ୍ୟୁବରଣ କରିଛନ୍ତି। ଏବଂ ଯେଉଁମାନେ ଏଇ ଗୃହପାଳିତ ପଶୁଙ୍କୁ ରଖିଥିଲେ, ଗାଈଙ୍କୁ ରଖିଥିଲେ, ସେମାନଙ୍କର ଦାବି ଯେ ଆମେ ଗାଈ କ୍ଷୀରରୁ ହିଁ ନିଜର ଆମର ସେ ଜୀବିକା ଥିଲା ଏବଂ ଆମେ ସେଥିରୁ ହିଁ ପେଟ ପୋଷୁଥିଲୁ, ଏବେ କିଭଳି ଚଳିବୁ ଏବଂ ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଛି। ଓକିଲମାନଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ଅଧିକାଂଶ କୋର୍ଟ କାମ ଠପ୍ ହୋଇଯାଇଛି। ଏଥିଯୋଗୁଁ ବହୁ ଲୋକେ ଆଇନ ସେବାରୁ ବଞ୍ଚିତ ହେଉଛନ୍ତି। ଏ ଦିଗରେ ସରକାର ଶୀଘ୍ର ସମାଧାନର ବାଟ ବାହାର କରିବା ପାଇଁ ଦାବି ହେଉଛି। ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ସାଧାରଣ ଜନତା, ଆସନ୍ତୁ ଶୁଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଦେଖନ୍ତୁ, ଆମ ସାଇଡ଼୍ରେ, ଆମ ପଶ୍ଚିମାଞ୍ଚଳରେ ବହୁତ ଦୂର ଦୂରାନ୍ତରୁ ଯିବାକୁ ପଡ଼ୁଛି, ଯେନ୍ଟାକି ଆମେ ହାଇକୋର୍ଟ ଗଲେ 350 ବସ୍ ଫେୟାର ଲାଗୁଛି, ଆଉ ଯଦି ଫିର୍ମା ବେଲେ 350 ଲାଗୁଛି, ଖାନା ପିନା କଲେ ଆମକୁ 1000 1500 ଖର୍ଚ୍ଚ ଲାଗୁଛି। ଯଦ୍ୱାରା କି ଆମର ପଶ୍ଚିମ ଓଡ଼ିଶାରେ ଯଦି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା, ତାହେଲେ ସମସ୍ତଙ୍କର ଭଲ ହେବ। ତୁରନ୍ତ ସରକାର ଆମର ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ କରବାର୍ ଲାଗି ଜାଗା, କେଉଁ ସ୍ଥାନ, ଏଇଟା ବିଷୟରେ ଯଦି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବେ, ତାହେଲେ ଶୀଘ୍ର କେନ୍ଦ୍ର ସରକାର ୟା ଉପରେ ଗୁରୁତ୍ୱ ଦେବେ।
ବନ୍ଦ କରିଦେବାଟା ଏଇଟା ଅନୁଚିତ ମୁଁ ମନେ କରୁଛି। କାହିଁକି ଜନସାଧାରଣ ଏଥିରେ ବହୁତ ହଇରାଣ ହରକତ ହେଉଛନ୍ତି। ସେଇ ଯୋଗୁଁ ଭିନ୍ନ ପ୍ରକାର ଆନ୍ଦୋଳନ ପନ୍ଥା ହେଲେ ଭଲ ହେବ। କୋର୍ଟ କଚେରୀକୁ ବନ୍ଦ କରିବାଟା ଜନସାଧାରଣଙ୍କୁ ହଇରାଣ କରିବା ସଙ୍ଗେ ସମାନ। ନିଶ୍ଚୟ ସରକାର ଯେତେ ଶୀଘ୍ର ପାରନ୍ତି ଏହାର ସମାଧାନର ବାଟ ଖୋଲିବା ଉଚିତ। ଆଉ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ୟାର ଗୋଟେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଏଇଟା ଯେ ହାଇକୋର୍ଟର ଗୋଟେ ବେଞ୍ଚ ପ୍ରତିଷ୍ଠା ହଉ। ଏଇଟା ହେଲେ ଲୋକେ ଆଉ କଟକ ଦୌଡ଼ିବେ ନାହିଁ, ଏଇ ଜାଗାରେ ନିଜ କେସ୍ର ସମାଧାନ ପାଇପାରିବ। ତେଣୁ ସରକାରଙ୍କୁ ଏଇ ଦିଗରେ ମୁଁ ଅନ୍ତତଃ ଜଣେ ସାଧାରଣ ନାଗରିକ ଭାବରେ ଅନୁରୋଧ କରିବି, ଏଇ ସମ୍ପର୍କରେ ଶୀଘ୍ର ଗୋଟିଏ କୌଣସି ପନ୍ଥାଟିଏ ଅବଲମ୍ବନ କରନ୍ତୁ।
କହି ଚାଲିଛନ୍ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ସ୍ଥାପନ ହେବା ବୋଲି, କିନ୍ତୁ ଆଜ ତକ୍ ସେ ବାଟ ନାଇଁ ପାଇପାରବାର୍, ସମାଧାନର ବାଟ ସେଟା ସେ ପାଇ ନାଇଁ ପାରବାର୍ କି ଆମର୍ ସାଙ୍ଗେ ଲୁଚକାଳି ଖେଳୁଛନ୍, ଆମେ ନାଇଁ ଜାଣିପାରବାର୍।
ଆଜ୍ଞା, ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ପ୍ରକୃତରେ ଆମ ଅଞ୍ଚଳରେ ହାଇକୋର୍ଟ ହେବାର ଆବଶ୍ୟକତା ଅଛି, କାରଣ ଆମେ ଦରିଦ୍ର ଶ୍ରେଣୀର ଲୋକମାନେ ବାହାରକୁ ଯାଇ ଆମର କାର୍ଯ୍ୟକ୍ରମ କରିବାରେ ଆମକୁ ନାହିଁ ନଥିବା ଅସୁବିଧା ଘଟୁଛି। ତେଣୁକରି ମୋର ଚିନ୍ତା ଅନୁସାରେ ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସାଧାରଣ ଲୋକ ତ ବହୁତ ପ୍ରକାର ହଇରାଣ ହେଇସାରିଲେଣି, ଆଉ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ ତାହେଲେ ସର୍ବସାଧାରଣଙ୍କ ପାଇଁ ଏଇଟା ଆନନ୍ଦର ଖବର ହେବ ସାର୍।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବେଲିକଣା ଗାଁରେ ଜଣେ ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବେଲିକଣା ଗାଁର ଜଣେ ଯୁବକଙ୍କ ସହିତ ଗତ ମେ ମାସରେ ଉକ୍ତ ଯୁବତୀଙ୍କ ବିବାହ ହୋଇଥିଲା। ହେଲେ ବିବାହର କିଛିଦିନ ପରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଝିଅକୁ ନିର୍ଯାତନା ଦେଇ ଆସୁଥିଲେ। ଯୌତୁକ ପାଇଁ ଶାଶୁଘର ଲୋକେ ଝିଅକୁ ମାରି ଦେଇଥିବା ନେଇ ଆଜି ଥାନାରେ ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ପୁଣି ଆଉ ଏକ ଯୌତୁକ ପାଇଁ ବଧୂ ହତ୍ୟାର ଅଭିଯୋଗ ଏବଂ ଏହି ଅଭିଯୋଗ ଆସୁଛି ବାଲେଶ୍ୱର ଜିଲ୍ଲା ମଇତାପୁର ପଞ୍ଚାୟତର କୁମ୍ଭାରପାଟଣା ଗାଁରେ ନିଆଁରେ ପୋଡ଼ିଯାଇ ଜଣେ ନବବଧୂଙ୍କର ଯେଉଁ ମୃତ୍ୟୁ ହୋଇଛି, ସେଇ ଗାଁରୁ ହିଁ ଏ ଖବର ଆସୁଛି। ତେବେ ମହିଳାଙ୍କ ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ଭାବେ ପୋଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ସିମୁଳିଆ ପୋଲିସ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ସିମୁଳିଆ ଥାନା କୁମ୍ଭାରପାଟଣା ଗାଁର ନରହରି ଶିଅଳ 5 ମାସ ତଳେ ଉର୍ମିଳା ଶିଅଳଙ୍କୁ ବିବାହ କରିଥିଲେ। ବାହାଘର ବେଳେ ଉର୍ମିଳାଙ୍କ ପରିବାର ଲୋକେ ଦାବି ମୁତାବକ ଯୌତୁକ ଦେଇଥିଲେ, କିନ୍ତୁ ବାହାଘର ପରେ ଅଧିକ ଯୌତୁକ ଦାବି କରି ତାଙ୍କ ସ୍ୱାମୀ ବିଭିନ୍ନ ସମୟରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ସେ ବର୍ଣ୍ଣିଂରେ ଡେଥ୍ ହେଇଯାଇଛି। ତାକୁ ହସ୍ପିଟାଲ, ଭଦ୍ରକ ହସ୍ପିଟାଲ ନେଇଯାଇଥିଲୁ। ଅନ୍ the we ସେ ଏକ୍ସପାୟାର୍ଡ଼ କରିଯାଇଛି। ଆମେ ସେମାନେ ରିପୋର୍ଟ ବର୍ତ୍ତମାନ କରିବାକୁ ଆସିଛନ୍ତି, ଆଉ ସେଇ ଗ୍ରାଉଣ୍ଡରେ ଆମେ ଖବର ପାଇ ଯାଇଥିଲୁ, ତା ହଜବେଣ୍ଡକୁ ଆପ୍ରେହେଣ୍ଡ କରୁଛୁ।
ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ି ଗାଁରେ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କର ନାଁ ହେଉଛି କବିତା ଦତ୍ତ। ରାତିରେ ଘରେ କେହି ନଥିବା ବେଳେ ଏଭଳି ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। 60,000 ଟଙ୍କାରେ ବିକ୍ରି ହୋଇଥିବା ନାବାଳିକା ମଧ୍ୟପ୍ରଦେଶରୁ ଉଦ୍ଧାର ହୋଇଛି। କେନ୍ଦୁଝର ତେଲକୋଇ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ରଙ୍ଗ ନମ୍ବର ଫୋନ୍ କଲ୍ରେ ଅନୁଗୁଳର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ନାବାଳିକା ଜଣକ ସେହି ଯୁବକଙ୍କ ସହିତ ପଳାଇଥିଲେ। ଏନେଇ ପରିବାର ଲୋକେ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ। ଯୁବକ ଜଣକ ବିବାହିତ ଜାଣିବା ପରେ ନାବାଳିକା ଅରାଜି ହେବାରୁ ତାକୁ ବୁଝାସୁଝା କରି ମଧ୍ୟପ୍ରଦେଶ ପଠାଇ ଦେଇଥିଲା ଯୁବକ ଜଣକ। ମଧ୍ୟପ୍ରଦେଶର ଛତରପୁର ଜିଲ୍ଲା ବାମନୋର ଥାନା ଅଞ୍ଚଳରେ ବାହାଦୁର ସିଂ ନାମକ ବ୍ୟକ୍ତିଠାରୁ 60,000 ଟଙ୍କାରେ ନାବାଳିକାକୁ ବିକ୍ରି କରିଦେଇଥିଲା। 4 ମାସ ପରେ ନାବାଳିକା ଜଣକ ଘରକୁ ଫୋନ୍ କରି ଜଣାଇବା ପରେ ପରିବାର ଲୋକେ ଝିଅକୁ ଉଦ୍ଧାର କରି ତେଲକୋଇ ଥାନାକୁ ଆଣିଥିଲେ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଁ ରଙ୍ଗ ନମ୍ବରରେ କଥା ହେଲି। ସେ ଘରକୁ ଆସିଲା, ସେ ପିଲା ସହିତ ମୁଁ ତାଙ୍କ ଘରକୁ ଗଲି। ତାଙ୍କ ଘରେ ଯାଇକି ଦେଖିଲି, ତାଙ୍କ ଘରେ ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କର ଦୁଇଟା ପୁଅ ଅଛନ୍ତି। ତା ବାଦରେ ସେ ମୁଁ କହିଲି ମୁଁ ଏଠି ରହିବିନି। ତାପରେ ସେ ଗୋଟେ ବୁଢ଼ା ସହିତ ହିନ୍ଦୀରେ କଥା ହେଇକି କହିଲେ, ଆଉ ତୁ ତାହେଲେ ଚିନ୍ତା କରନି ଝିଅ, ମୁଁ ତୋତେ ନେଇକି ବାହାଘର କରିଦେବି। ସେ ମୋତେ ଅନୁଗୁଳ ଷ୍ଟେସନରୁ ନେଇକି ସାଗର ଷ୍ଟେସନ ନେଇଗଲେ। ତାପରେ ତାଙ୍କ ଘରେ ନେଇକି ପହଞ୍ଚେଇଲେ। ତାଙ୍କର ଝିଅ ଜଣେ ସେଠି ବାହାଘର ହେଇଛନ୍ତି।
ଢେଙ୍କାନାଳ ସଦର ରେଞ୍ଜ ଅକରାନ୍ତିପୁରରେ ହୋଇଥିବା ରାସ୍ତା ରୋକ ହଟିଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଛି ରାସ୍ତାରୋକ। ଫଳରେ ଉଭୟ ପଟେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଅକରାନ୍ତିପୁର ଗାଁ ମନ୍ଦିର ପୂଜକଙ୍କୁ ଆଜି ହାତୀ କଚାଡ଼ି ଦେଇଥିଲା। ପୂଜକଙ୍କୁ ଘରୁ ଟାଣି ନେଇ ହାତୀ କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ବିରୋଧ କରିବା ସହ କ୍ଷତିପୂରଣ ଦାବି କରି ଗ୍ରାମବାସୀ ରାସ୍ତା ରୋକ କରିଥିଲେ। ତେବେ ଗୁରୁତରଙ୍କ ଚିକିତ୍ସା ଖର୍ଚ୍ଚ ବନ ବିଭାଗ ବହନ କରିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ଲୋକେ। ବୁଲେଟିନ୍କୁ ରଖୁଛୁ, ନମସ୍କାର।